ଏ ବର୍ଷ ଆମ ଦୁର୍ଗାପୂଜା ସମିତି 60 ବର୍ଷରେ ପଦାର୍ପଣ କଲା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବମିଖାଲ ଦୁର୍ଗାପୂଜା ସମିତି ଗୋଟେ ନୂଆ ଢାଞ୍ଚାରେ ତୋରଣ ପ୍ରସ୍ତୁତ କରୁଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଯାହାର ନାଁ ରହିଛି ହସ୍ତିନାପୁର ପ୍ୟାଲେସ୍। ଆମେ ହସ୍ତିନାପୁର ପ୍ୟାଲେସ୍ ମାଧ୍ୟମରେ ମେସେଜ ଦେବା ପାଇଁ ଚାହୁଁଛୁ ଓଡ଼ିଶାବାସୀ ଭାରତବାସୀଙ୍କୁ ଯେ ବନ୍ୟଜନ୍ତୁ ସୁରକ୍ଷିତ ରହିଲେ ଆମ ପରିବେଶ ସୁରକ୍ଷିତ। ତ ଆମର ଏଇ ମେସେଜଟା ହେଉଛି ଆମ କମିଟି ତରଫରୁ। ଏହାର ଚଉଡ଼ା ରହିଛି 120 ଫୁଟ ଏବଂ ହାଇଟ୍ ରହିଛି 80 ଫୁଟ। ପ୍ରତ୍ୟେକ ଦିନ ଆମର ଏଠାରେ ଶ୍ରଦ୍ଧାଳୁମାନେ ପ୍ରସାଦର ବ୍ୟବସ୍ଥା ରହିଛି, ସେମାନେ ପ୍ରସାଦ ସେବନ କରିପାରିବେ। ଦୁଇ ଟାଇମ୍ ଆମର ଗୋଟେ ଖେଚୁଡ଼ି ଭୋଗ ଏଠାରେ ଫେମସ୍, ମାଆଙ୍କ ପାଖରେ ସେଇ ପୂଜା ହୁଏ, ସେଇଟା ଆମର 2-3 ଟାଇମ୍ ଆମର ଏଠାରେ ଶ୍ରଦ୍ଧାଳୁମାନଙ୍କୁ ଦିଆଯିବ। ଯେତେ ମାତ୍ରାରେ ଶ୍ରଦ୍ଧାଳୁମାନେ ଆସିପାରିବେ, ଆମେ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସବୁବେଳେ ଚେଷ୍ଟିତ। ଆମେ ପ୍ରାୟ 30ଟି CCTV camera ଏ ପରିସରରେ ଲଗେଇଛୁ ଏବଂ ଆମର ଯେଉଁ 100 ଜଣ ଭଲ୍ୟୁଣ୍ଟର ଅଛନ୍ତି ଏବଂ ସ୍ୱେଚ୍ଛାସେବୀ ଏବଂ ପୋଲିସ ପ୍ଲାଟୁନ୍, ସେମାନେ ୱାକିଟକି ମାଧ୍ୟମରେ ଏ ଭିଡ଼ ନିୟନ୍ତ୍ରଣ କରିବେ। ଆମର ଟୋଟାଲ ବଜେଟ୍ ରହିଛି 50 ଲକ୍ଷ ଟଙ୍କା, ଯେଉଁଟାକି ଆମର ବୋଧେ ଭୁବନେଶ୍ୱରରେ ଏ ବଜେଟ୍ କାହାର ହେଇନଥିବ। ଆମେ ଫାଷ୍ଟ ଗୋଟେ ଆଟେମ୍ପ ନେଇଛୁ। ଆଉ ଆମ କାରିଗର ସମସ୍ତେ କଲିକତାରୁ ଆସିଛନ୍ତି। ଦୀର୍ଘ 2 ମାସ ହେଲା ଏ କାର୍ଯ୍ୟ ଜାରି ରହିଥିଲା। ଆମର ପ୍ରତ୍ୟେକ ଦିନ ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି ଏବଂ ଆମର ଯେଉଁ ଭସାଣି କାର୍ଯ୍ୟକ୍ରମ ରହିଛି, ବୁଧବାର ଦିନ ରହିଛି, ଯେଉଁଟାକି ଆମର ଓଡ଼ିଶାର ପାରମ୍ପରିକ ନୃତ୍ୟ ବାଦ୍ୟ ସେମାନଙ୍କୁ ସେଠାରେ ଆମେ ସ୍ଥାନ ଦେଇଛୁ। ଆମର ମୁଖ୍ୟ ଆକର୍ଷଣ ରହିବ କଲିକତାର ଗୋଟେ ଚିକେନ୍ ଡ୍ୟାନ୍ସ। ଭସାଣି କାର୍ଯ୍ୟକ୍ରମ ଆମର ଏଇ ବମିଖାଲ ମଣ୍ଡପରୁ ଆରମ୍ଭ ହେବ। ରସୁଲଗଡ଼ର ଦେଇ ବାଣୀବିହାର ରାସ୍ତା ଦେଇକି ଆମର ଅପ୍ ଟୁ ରାଜମହଲ ଯାଏଁ ଆମର ସମ୍ପନ୍ନ ହେବ। ମୂର୍ତ୍ତି ବିସର୍ଜନ ଆମର କୁଆଖାଇ ନଦୀ ପଠାରେ ହୁଏ। ଏଇଟା ମୋର ଅଭିଜ୍ଞତା, ମୁଁ ଯେତେବେଳେ ଛୋଟ ହୋଇଥିଲି ସେତେବେଳୁ ଶୁଣି ଆସିଛି ଯେ କଲିକତା କାରିଗରଙ୍କର ଗୋଟେ ମାନେ କାର୍ଯ୍ୟ କରିବାର ତରିକାଟା ଟିକେ ଡିଫରେଣ୍ଟ। ତ ତାଙ୍କର ଗୋଟେ ଫିନିସିଂରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ ଆମକୁ, ଯେଉଁଟାକି ଆମେ ଛୋଟବେଳୁ ଦେଖି ଆଇଛୁ ଆଉ ଏବେ ସେଟା ଆମେ ଫଲୋ କରୁଛୁ।